ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଆସ ଜାଣିବା ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଏହି ଭିଡ଼ିଓରେ ଜାଣିବା ଆପଣ ଅତି ସହଜରେ କେମିତି ଗୋଟେ ଜିମେଲ୍ ଆଇଡି ବା ଜିମେଲ୍ ଆକାଉଣ୍ଟ କେମିତି କରିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମର ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ ପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ବିନା ଜିମେଲ୍ ଆଇଡିରେ ତ ଆପଣଙ୍କର କୌଣସି ସୋସିଆଲ ମିଡ଼ିଆ ଆକ୍ସେସ୍ ହେଇପାରିବନି। ଯଦି ଆପଣ ଆଣ୍ଡ୍ରଏଡ୍ ୟୁଜର ହେଇଥାନ୍ତେ, ତେବେ ନିଶ୍ଚୟ ଆପଣଙ୍କୁ ଗୋଟେ ଜିମେଲ୍ ଆଇଡି ଦରକାର। ଜିମେଲ୍ ଆଇଡି ପ୍ରତ୍ୟେକ କ୍ଷେତ୍ରରେ ଦରକାର ହେଉଛି। ଦେଖନ୍ତୁ, ଆପଣ ଜିମେଲ୍ ଆଇଡି କେମିତି କ୍ରିଏଟ୍ କରିବେ। ଦେଖନ୍ତୁ, ପ୍ରଥମେ ଗୁଗୁଲକୁ ଯିବେ। ଗୁଗୁଲରେ ଜିମେଲ୍ ବୋଲି ଆପଣ ଟାଇପ୍ କରିବେ। ଜିମେଲ୍ ଟାଇପ୍ କଲେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଆସୁଛି। ଏଠାରେ ଆପଣ ଗୁଗୁଲ ବା କ୍ରିଏଟ୍ ଏ ଜିମେଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ମୁଁ ଜିମେଲ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠାରେ କ୍ରିଏଟ୍ ଏନ୍ ଆକାଉଣ୍ଟ ଲେଖା ଅଛି। କ୍ରିଏଟ୍ ଏନ୍ ଆକାଉଣ୍ଟ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣ ନେକ୍ସଟ ପେଜକୁ ଆସିବେ। ଏଠାରେ ଆପଣଙ୍କର ନାଁ ଦେବେ। ଆପଣଙ୍କର ନାଁ ଯାହା ଅଛି, ଆପଣ ନାଁ ଦେବେ। ନାଁ ଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଗୋଟେ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଦେବେ। ତାପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ଆପଣ ପୁଅ ନା ଝିଅ ନା କ'ଣ। ଦେଖନ୍ତୁ, ଫିମେଲ, ମେଲ୍, ରେଦର not custom, ଯାହା ବି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠାରେ ସେ କେତୋଟି ଆଇଡି ସେ ଆପଣଙ୍କୁ ଦେଖାଉଛି। ଆପଣ ଚାହିଁଲେ ଏଇ ଆଇଡିକି ସିଲେକ୍ଟ କରିକି ନିଜ ନାଁରେ କରିପାରିବେ। ତା ବାଦେ ଆପଣ create your own Gmail address, ଆପଣ ନିଜର ଗୋଟେ ଜିମେଲ୍ ଆଇଡି ବା ଆଡ୍ରେସ୍ କ୍ରିଏଟ୍ କରିବେ। ଦେଖନ୍ତୁ, ଏଠାରେ create your own Gmail address, ଏଠାରେ ଆପଣଙ୍କୁ ଗୋଟେ ଆପଣଙ୍କର ପସନ୍ଦର ଗୋଟେ ଜିମେଲ୍ ଆଇଡି କ୍ରିଏଟ୍ କରିବେ, ଯାହାକି ସବୁବେଳେ ଦରକାର ପଡ଼େ। ଏଠାରେ ଦେଖନ୍ତୁ, କୌଣସି ଗୋଟେ ମୁଁ ଲେଖିଦେଉଛି ଆପଣଙ୍କୁ ଦେଖେଇବା ପାଇଁ। ଏଠାରେ ମୁଁ ଲେଖୁଛି, ଦେଖନ୍ତୁ ଅଛି ନା ଆଭେଲେବଲ୍ ଅଛି ନା ନାହିଁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏହା ଆଭେଲେବଲ୍ ବର୍ତ୍ତମାନ ନାହିଁ। ତାପରେ ଆମେ ଅନ୍ୟଟି ଟ୍ରାଏ କରିବା। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିବେ, ଆଭେଲେବଲ୍ ଅଛି। ଏଠି ଆପଣ ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ। ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ, ଯାହାକି ଆଠଟି କ୍ୟାରେକ୍ଟର ହେଇଥିବ। ଦେଖନ୍ତୁ, ସେଇ ପାସୱାର୍ଡ଼ ଟିକେ ଆଉ ଥରେ କନଫର୍ମ କରିବେ, ଯାହାକି ଦେଖନ୍ତୁ, କନଫର୍ମ ଟାଇପ୍ କଲା ପରେ କନଫର୍ମ ଏଇଠି ଯେଉଁ ପାସୱାର୍ଡ଼ଟି ଦେଇଥିଲେ ଆଠଟି କ୍ୟାରେକ୍ଟର, ଏଇଠି ମଧ୍ୟ ତାହା ଦେବେ। ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, ତାହିଁରେ ଆପଣ ସ୍ପେଶାଲ ଲେଟର ଗୁଡ଼ାକ ୟୁଜ୍ କରିକି ଦେବେ ଗୋଟେ ପାସୱାର୍ଡ଼ଟି। ତାପରେ ନହେଲେ ନେବ ନାହିଁ। ଏଠାରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଦେବେ, ଯାହାକି ଆପଣଙ୍କର ମୋବାଇଲ ନମ୍ବରଟି। ଏଠାରେ ଆପଣ ମୋବାଇଲ ନମ୍ବର ଦେଇ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲକୁ ଗୋଟିଏ OTP ଯିବ। ସେଇ OTPଟାକୁ ଆପଣ ଏଣ୍ଟର କରିବାକୁ ପଡ଼ିବ ଆପଣ। ହଁ, ଦେଖନ୍ତୁ, ଏବେ ଆପଣଙ୍କୁ ଗୋଟେ ଇମେଲ ଆଇଡି ଦେବାକୁ ପଡ଼ିବ ବା ଆପଣଙ୍କର ଇଚ୍ଛା, ଯାହାକି ଆଗରୁ ଯଦି ଇମେଲ ଆଇଡି ଅଛି, ଆପଣ ରିକଭରି ମେଲରେ ଆପଣ ଇମେଲ ଆଇଡିଟି ଦେବେ, ତା ନହେଲେ ସ୍କିପ୍ କରିଦେବେ। ସ୍କିପ୍ କରିଦେଲେ ଆପଣଙ୍କୁ ଦେଖନ୍ତୁ ଏପରି ଆସିଲା। ଆପଣଙ୍କୁ ଆଉ ଥରେ ଫୋନ୍ ନମ୍ବର ଦେଖେଇଲା, ନେକ୍ସଟ ଉପରେ ମାରିବେ। ତାପରେ ଦେଖନ୍ତୁ, ଏଠାରେ confirm get more from your number, ଏଠାରେ ଦେଖନ୍ତୁ ରିସିଭ୍ ଭିଡ଼ିଓ କଲ୍, ସେଗୁଡ଼ା ସବୁ ୟେସ୍ I am in ବୋଲି କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଇମେଲ ଆଇଡିଟି କ୍ରିଏଟ୍ ହେଇଗଲା। ଦେଖନ୍ତୁ, ଆପଣଙ୍କ ଇମେଲ ଆଇଡିଟି କ'ଣ ଶୋ କରୁଛି। ଏଠାରେ ଆପଣ ପ୍ରାଇଭେସି ପଲିସି ଦେବ। ଏଠାରେ I agri ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଇମେଲ ଆକାଉଣ୍ଟଟି କ୍ରିଏଟ୍ ହେଇଯାଉଛି। ଦେଖନ୍ତୁ, ଗୋଟେ ମିନିଟ୍ ୱେଟ୍ କରିବାକୁ ପଡ଼ିବ, ତା ପ୍ରୋସେସିଂ ହେଉଛି। ଦେଖନ୍ତୁ, ଆପଣଙ୍କର ଜିମେଲ୍ ଆଇଡି କ୍ରିଏଟ୍ ହେଇଗଲା। ଦେଖନ୍ତୁ, ଆପଣଙ୍କର ଡ୍ୟାସବୋର୍ଡ ଆସିଗଲା। ଆପଣ କେମିତି ଜାଣିବେ ଆପଣ ଜିମେଲ୍ ଆଇଡି କ'ଣ? ଏଠାରେ ଦେଖନ୍ତୁ, କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଜିମେଲ୍ ଆଇଡିଟି ଶୋ କରିବ। ଆପଣଙ୍କର ଜିମେଲ୍ ଆକାଉଣ୍ଟଟି, ଏଇ ଇମେଲ ଜିମେଲ୍ ଆଇଡିକୁ ଆପଣ ଯେଉଁଠି ହେଲେ ବ୍ୟବହାର କରିପାରିବେ। ଏହିପରି ଭାବରେ ଜାଣିପାରିଲେ ତ ଆପଣ କେମିତି ଗୋଟିଏ ଜିମେଲ୍ ଆଇଡି ବା ଜିମେଲ୍ ଆକାଉଣ୍ଟ ତିଆରି କରିପାରିବେ ସହଜରେ। ଆପଣ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।